ସେଥିପାଇଁ ଅଗ୍ନିଯୋଦ୍ଧାମାନେ ସବୁବେଳେ ସବୁ ସମୟରେ ଶାରୀରିକ ଭାବେ ଫିଟ୍ ରହିବା ଇଏ ଅନିବାର୍ଯ୍ୟ। ଦୁର୍ଘଟଣା, ପ୍ରାକୃତିକ ବିପର୍ଯ୍ୟୟ, ଅଗ୍ନିକାଣ୍ଡ, ବନ୍ୟା ଓ ବାତ୍ୟା ଇତ୍ୟାଦି ସମୟରେ ଆପଣମାନେ ଜନସାଧାରଣଙ୍କର ସୁରକ୍ଷାର ଢାଲ ସାଜିବେ। ଆପଣ ଜନସାଧାରଣଙ୍କ ସେବାରେ ସଫଳ ହୁଅନ୍ତୁ। ଆଜି ଏହି ଦିନରେ ଏହା ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ପରମାଣବିକ, ପାରମାଣବିକ ଓ ଜୈବିକ ବିକିରଣ ନେଇ ବିପର୍ଯ୍ୟୟର ମୁକାବିଲା, ଜଳ ଉଦ୍ଧାର ଓ ସ୍କ୍ୟୁବା ଡାଇଭିଂ, ଫାଷ୍ଟ ଏଡ଼୍ ବା ଯାହାକୁ କୁହାଯାଉଛି ପ୍ରାଥମିକ ଚିକିତ୍ସା, ଇଏ ସବୁ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ପାରଙ୍ଗମ ହାସଲ କରିଥିବା ଅଗ୍ନିଯୋଦ୍ଧା ଧନ ଜୀବନ ହାନିକୁ ନିଶ୍ଚିତ ଭାବରେ ଆପଣମାନେ କମ୍ କରିପାରିବେ। ଏଠାରେ ଉପସ୍ଥିତ ଥିବା ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀଗଣ, ସମସ୍ତ ନିମନ୍ତ୍ରିତ ଅତିଥିଗଣ, ଦୀକ୍ଷାନ୍ତ ପ୍ୟାରେଡ଼ରେ ଭାଗ ନେଉଥିବା ଅଗ୍ନିଯୋଦ୍ଧା ଏବଂ ତାଙ୍କର ସମସ୍ତ ଏଠି ଉପସ୍ଥିତ ଥିବା ପରିବାରବର୍ଗ, ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ସମସ୍ତଙ୍କୁ ମୋର ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜିର ଏହି ପାସିଂ ଆଉଟ୍ ପ୍ୟାରେଡ଼ରେ ଯୋଗ ଦେଇଥିବା ସମସ୍ତ ଅଗ୍ନିଯୋଦ୍ଧାଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। 9 ମାସ ତଳେ ମୁଁ ଆପଣମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରି ଅଗ୍ନିଯୋଦ୍ଧା ଭାବେ ଓଡ଼ିଶାର ସେବା କରିବା ପାଇଁ ଅନ୍ତର୍ଭୁକ୍ତ କରିଥିଲି। ଖୁସିର ବିଷୟ ଯେ ଅତ୍ୟନ୍ତ କଠିନ ପ୍ରଶିକ୍ଷଣ ସମାପ୍ତ କରି ଆପଣମାନେ ଜଣେ ଜଣେ ସୁଦକ୍ଷ ଅଗ୍ନିଯୋଦ୍ଧା ଭାବେ ଆଜି ପରିଗଣିତ ହୋଇଛନ୍ତି। ପୋଲିସ ଏବଂ ସାମରିକ ସେବାରେ ବିଭିନ୍ନ ପ୍ରଶିକ୍ଷଣ ମଧ୍ୟରୁ ଅଗ୍ନିଯୋଦ୍ଧାଙ୍କ ପ୍ରଶିକ୍ଷଣ ସବୁଠାରୁ କଠିନ, କାରଣ ଲୋକଙ୍କୁ ଉଦ୍ଧାର କଲାବେଳେ ଅନେକ ସମୟରେ ମୃତାହତଙ୍କୁ ନିଜ କାନ୍ଧରେ ବୋହି ସୁରକ୍ଷିତ ସ୍ଥାନକୁ ଆଣିବାକୁ ପଡ଼ିଥାଏ। ସେଥିପାଇଁ ଅଗ୍ନିଯୋଦ୍ଧାମାନେ ସବୁବେଳେ ସବୁ ସମୟରେ ଶାରୀରିକ ଭାବେ ଫିଟ୍ ରହିବା ଇଏ ଅନିବାର୍ଯ୍ୟ। ମୁଁ ଆଶା କରୁଛି କେବଳ ଆଜିର ପାସିଂ ଆଉଟ୍ ପ୍ୟାରେଡ଼ରେ ଯୋଗ ଦେଇଥିବା ଅଗ୍ନିଯୋଦ୍ଧା ନୁହେଁ, ଏହି ବିଭାଗ ସହିତ ଜଡ଼ିତ ଥିବା ସମସ୍ତ ଅଗ୍ନିଯୋଦ୍ଧା ଏଥିପାଇଁ ସଚେତନ ରହିବାର ଆବଶ୍ୟକତା ଅଛି। ଆଜିର ପାସିଂ ଆଉଟ୍ ପ୍ୟାରେଡ଼ ଅବସରରେ ଅଗ୍ନିଯୋଦ୍ଧାମାନେ ଜନସେବା କରିବା ପାଇଁ ଶପଥ ନେଉଛନ୍ତି, ଯାହାର ପ୍ରତ୍ୟେକ ଶବ୍ଦରେ ଅଛି ସେବା କରିବାର ଅଭିପ୍ରାୟ। ମୋର ଆଶା ଓ ବିଶ୍ୱାସ, ଆପଣମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଏହି ଶପଥକୁ ମନେ ରଖିବେ। ଆପଣଙ୍କ କାମରେ ଏହା ପ୍ରତିଫଳିତ ନିଶ୍ଚିତ ଭାବରେ ଆପଣମାନେ ତାକୁ କରାଇବେ। ଦୁର୍ଘଟଣା, ପ୍ରାକୃତିକ ବିପର୍ଯ୍ୟୟ, ଅଗ୍ନିକାଣ୍ଡ, ବନ୍ୟା ଓ ବାତ୍ୟା ଇତ୍ୟାଦି ସମୟରେ ଆପଣମାନେ ଜନସାଧାରଣଙ୍କର ସୁରକ୍ଷାର ଢାଲ ସାଜିବେ। ଆପଣ ଜନସାଧାରଣଙ୍କ ସେବାରେ ସଫଳ ହୁଅନ୍ତୁ। ଆଜି ଏହି ଦିନରେ ଏହା ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଗତ 9 ମାସର ପ୍ରଶିକ୍ଷଣ ଆପଣଙ୍କ ଆଗାମୀ କାର୍ଯ୍ୟଧାରା ପାଇଁ ପ୍ରଥମ ହୋଇପାରେ, କିନ୍ତୁ ଶେଷ ନୁହେଁ। ସମଗ୍ର ଚାକିରି ଅବଧି ସମୟରେ ଅନେକ ଗୁଡ଼ିଏ ପ୍ରଶିକ୍ଷଣ ପ୍ରଦାନ କରାଯିବ, କାରଣ ବର୍ତ୍ତମାନର ପରିବର୍ତ୍ତନୀୟ ସମାଜରେ ଅନେକ ନୂତନ ଜ୍ଞାନକୌଶଳ ବହୁତ ଶୀଘ୍ର ଶୀଘ୍ର ପରିବର୍ତ୍ତନ ହେଉଛି। ଅଗ୍ନି ସେବାରେ ମଧ୍ୟ ବିଭିନ୍ନ ନୂତନ ଜ୍ଞାନକୌଶଳ ତାହାର ପ୍ରୟୋଗ କରାଯାଉଛି। ତେଣୁ ଓଡ଼ିଶାରେ ମଧ୍ୟ ଏସବୁ ଜ୍ଞାନକୌଶଳକୁ ଆଦୃତ କରାଯିବ ଆଉ ଏଥିପାଇଁ ସବୁ ପ୍ରକାରର ବ୍ୟବସ୍ଥା କରିବାକୁ ଆମ ସରକାର ସମୟ ସମୟକ୍ରମେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ତତ୍ପରତା ପ୍ରକାଶ କରୁଛନ୍ତି। ମୁଁ ଅଗ୍ନିଶମ ବିଭାଗକୁ ଆହ୍ୱାନ ଦେଇଥିଲି କି ଆପଣଙ୍କ ସଂସ୍ଥାର ସମସ୍ତ କର୍ମଚାରୀ କିଛି ନା କିଛି କାର୍ଯ୍ୟରେ ସେମାନେ ଏଭଳି ଭାବରେ କାର୍ଯ୍ୟ ସମ୍ପାଦନ କରିବେ, ଯାହା ବିଶ୍ୱସ୍ତରୀୟ ଦକ୍ଷତା ହାସଲ କରିବାରେ ଅନେକ ବଡ଼ ଭୂମିକା ନେବ। ମୁଁ ଖୁସି ଯେ ଆପଣମାନେ 13ଟି ବିଷୟ ଏହା ଭିତରେ ନିଜ ପସନ୍ଦ ଅନୁସାରେ ବାଛିଛନ୍ତି, ଯେଉଁଥିରୁ ପ୍ରତ୍ୟେକ କର୍ମଚାରୀ କୌଣସି ନା କୌଣସି ଗୋଟିଏ ବିଷୟରେ ଆପଣମାନେ ତା ଉପରେ ନିଜକୁ ଶ୍ରେଷ୍ଠ ପାରଦର୍ଶିତା ବା ସ୍ପେଶାଲିଷ୍ଟ ବନିକି ଆପଣ ବାହାରିବେ। ସେପ୍ଟେମ୍ବର ମାସରୁ ପ୍ରଥମ ଚାରୋଟି ବିଷୟରେ NDRF ସହାୟତାରେ ପ୍ରଶିକ୍ଷଣ ଆରମ୍ଭ ହେବାକୁ ଯାଉଛି। ଆଉ ସେଗୁଡ଼ିକ ହେଲା ସହରାଞ୍ଚଳ ବିପର୍ଯ୍ୟୟରେ ଉଦ୍ଧାର କାର୍ଯ୍ୟ, ଗ୍ୟାସ୍ ଲିକ୍, ପାରମାଣବିକ ଓ ଜୈବିକ ବିକିରଣ ନେଇ ବିପର୍ଯ୍ୟୟର ମୁକାବିଲା, ଜଳ ଉଦ୍ଧାର ଓ ସ୍କ୍ୟୁବା ଡାଇଭିଂ, ଫାଷ୍ଟ ଏଡ୍ ବା ଯାହାକୁ କୁହାଯାଉଛି ପ୍ରାଥମିକ ଚିକିତ୍ସା, ଇଏ ସବୁ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ପାରଙ୍ଗମ ହାସଲ କରିଥିବା ଅଗ୍ନିଯୋଦ୍ଧା ଧନ ଜୀବନ ହାନିକୁ ନିଶ୍ଚିତ ଭାବରେ ଆପଣମାନେ କମ୍ କରିପାରିବେ। ମୋତେ କହିବାର ଆଦୌ ସଙ୍କୋଚ ନାହିଁ ଯେ ଓଡ଼ିଶାର ଅଗ୍ନିଶମ ବିଭାଗ ସାରା ଦେଶରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଏବଂ କାର୍ଯ୍ୟଦକ୍ଷତା ଭିତ୍ତିରେ ଦେଶର ସର୍ବଶ୍ରେଷ୍ଠ ତିନି ଗୋଟି ରାଜ୍ୟ ମଧ୍ୟରେ ଆଜି ସ୍ଥାନ ପାଇପାରିବ। ଆମେ ଯଦି ଫେରିଯିବା 1999 ମସିହାର ସେଇ ମହାବାତ୍ୟା ସମୟକୁ, ସେତେବେଳେ ଅଗ୍ନିଯୋଦ୍ଧାମାନେ କିଭଳି ଭାବରେ ଇଏ 1999 ମସିହାର ମହାବାତ୍ୟାକୁ ସେତେବେଳେ ତାର ମୁକାବିଲା କରୁଥିଲେ। ସେତେବେଳେ ସାଧାରଣ ଭାବରେ ଗୋଟିଏ କୁରାଢ଼ି ଧରି, ହାତ କରତ ଧରି, ଦଉଡ଼ି ଧରି ଉଦ୍ଧାର କାର୍ଯ୍ୟ କରାଯାଉଥିଲା। କୌଣସି ପ୍ରକାରର ସେତେବେଳେ ଅତ୍ୟାଧୁନିକ ଆମର ଯେଉଁ ରକ୍ଷା କରିବା ପାଇଁ, ଉଦ୍ଧାର କରିବା ପାଇଁ ଇଏ ପ୍ରକାରର ଆମର ଅସ୍ତ୍ର ବା ସମସ୍ତ ପ୍ରକାରର ବ୍ୟବସ୍ଥା ନଥିଲା। ତାହାର ପରିଣାମ ଆପଣମାନେ ଦେଖିଛନ୍ତି। ଆମ ମନରୁ ଇଏ ପର୍ଯ୍ୟନ୍ତ 1999 ମହାବାତ୍ୟାର ପରିସ୍ଥିତି, ଭୟାବହତା, ଉଦ୍ଧାର କାର୍ଯ୍ୟରେ ଆମର ମନ୍ଥରତା ନିଶ୍ଚିତ ଭାବରେ ଥିଲା। ଆମେ ତାହା ଅନୁଭବ କରିଛନ୍ତି। ଆଜି ବି ଆମ ସ୍ମୃତିପଟରେ ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। କିନ୍ତୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଗତ କିଛି 2-3 ବର୍ଷ ପୂର୍ବର କଥା, ବାହାନଗା ପରି ଭୟାବହ ଦୁର୍ଘଟଣା ବି ଆମେ ଆଜି ଦେଖିଛନ୍ତି। ସମୟ ପରିବର୍ତ୍ତନ ହେଇଛି, ଆଧୁନିକତା ଆମକୁ ମିଳିଛି। ଏହି ଦୁଃଖଦ ଘଟଣାର ଅତ୍ୟନ୍ତ ଆଧୁନିକ ଉପକରଣ ବ୍ୟବହାର କରି ଅନେକ ହତାହତଙ୍କୁ ଅତ୍ୟନ୍ତ କମ୍ ସମୟରେ ଉଦ୍ଧାର କରିବାକୁ ସମର୍ଥ ହୋଇ ଦେଶର ଏକ ଉଦାହରଣ ସୃଷ୍ଟି କରିଥିଲା ଆମ ଓଡ଼ିଶାର ଏହି ଅଗ୍ନିଶମ ବାହିନୀ। ଗତ ଘୋଷଯାତ୍ରା ସମୟରେ ମୁଁ ନିଜେ ଦେଖିଛି, ଅଗ୍ନିଯୋଦ୍ଧାମାନେ ଅନେକ ମୂଲ୍ୟବାନ ଜୀବନ ରକ୍ଷା କରିବାରେ ସେମାନେ ସମର୍ଥ ହୋଇଥିଲେ। ମୁଁ ଏ କଥାକୁ ମୁଁ ହେରା ପଞ୍ଚମୀ ଦିନ ଅନୁଷ୍ଠିତ ସମୀକ୍ଷା ବୈଠକରେ ମଧ୍ୟ କହିଥିଲି ଏବଂ ପୁଣି ଥରେ ପୁନରାବୃତ୍ତି କରୁଛି ଯେ ଓଡ଼ିଶାର ଅଗ୍ନିସେବା ବିଭାଗ ଏବଂ ଅଗ୍ନିଯୋଦ୍ଧାମାନେ the best in business in the country। ଏଥିପାଇଁ ମୁଁ ରାଜ୍ୟର ସମସ୍ତଙ୍କୁ ଏବଂ ରାଜ୍ୟର ଶାସନ ମୁଖ୍ୟ ହିସାବରେ ମଧ୍ୟ ମୁଁ ଆଜି ଗର୍ବିତ ମନେ କରୁଛି। ରାଜ୍ୟରେ ଥିବା 346ଟି ଦମକଳ କେନ୍ଦ୍ର ଗତ ଏକ ବର୍ଷ ମଧ୍ୟରେ ପାଖାପାଖି 50,000 ଗୋଟି ସେମାନେ ବିଭିନ୍ନ ସମୟରେ, ଇମର୍ଜେନ୍ସି ସମୟରେ, ଦିନରେ ରାତିରେ କଲ୍ ପାଇଛନ୍ତି ଏବଂ କଲ୍କୁ ମଧ୍ୟ ସମସ୍ତେ ଆଟେଣ୍ଡ କରିଛନ୍ତି। ଏହି ସମୟ ମଧ୍ୟରେ 7599ଟି ମୂଲ୍ୟବାନ ଜୀବନ ମଧ୍ୟ ବଞ୍ଚାଇଛନ୍ତି ଏବଂ 17,000 ପ୍ରାଣୀଙ୍କୁ ଉଦ୍ଧାର ମଧ୍ୟ କରିଛନ୍ତି। ଇଏ ଛୋଟ କଥା ନୁହଁ, ବହୁତ ଗୋଟିଏ ଆମ ସମସ୍ତଙ୍କର ପାଇଁ ଗୋଟିଏ ବଡ଼ କଥା। ରେଙ୍ଗାଲିର 3 ଦିନର ଶିଶୁର ଉଦ୍ଧାର କାର୍ଯ୍ୟ ହେଉ କି ନିକଟରେ ମାଲକାନଗିରିରେ 3 ବର୍ଷର ଶିଶୁକୁ ଷ୍ଟିଲ୍ ଗରାରୁ ଉଦ୍ଧାର କରାଯିବା ହେଉ କି ବାତ୍ୟା ଦାନା ହେଉ କି ଉତ୍ତର ଓଡ଼ିଶାରେ ବନ୍ୟା ହେଉ, ଆପଣଙ୍କର ପ୍ରତିଟି କାମ ସରକାରଙ୍କର ପାଇଁ ପ୍ରତିଟି ମୁହୂର୍ତ୍ତରେ ସୁନାମ ଆଣି ଦେଇଥାଏ। ବିପଦରେ ପଡ଼ିଥିବା ଲୋକଙ୍କର ପାଇଁ ଆପଣ ସରକାରଙ୍କ ତରଫରୁ ସହାୟତା ଦେବା ପାଇଁ ପ୍ରଥମେ ପହଞ୍ଚିଥାନ୍ତି। ଆପଣମାନେ ହେଉଛନ୍ତି ପ୍ରଥମ ରେସ୍ପଣ୍ଡର। ତେଣୁ ବିପନ୍ନ ଲୋକଙ୍କୁ ସହାୟତା ଦେବାରେ ଆପଣମାନେ ହେଉଛନ୍ତି ସରକାରଙ୍କର ଚେହେରା ଏବଂ ମୁଁ ଖୁସି ଯେ ଏହି ଚେହେରାକୁ ମଳିନ ହେବାକୁ ଆମ ବିଭାଗ କେବେ ବି ଦେଇନାହିଁ। ତେଣୁ ମୁଁ ସମସ୍ତ ଅଗ୍ନିଯୋଦ୍ଧାଙ୍କ ସହିତ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ଷଡ଼ଙ୍ଗୀଙ୍କ ପ୍ରେରଣାଦାୟୀ ନେତୃତ୍ୱକୁ ମୁଁ ଧନ୍ୟବାଦ ଦେଉଛି। ଓଡ଼ିଶାରେ ଅଗ୍ନିଶମ ବିଭାଗ ଏବଂ NDRF ମଧ୍ୟରେ ଡବଲ ଇଞ୍ଜିନ୍ ସରକାର ଯୋଗୁଁ ଅତ୍ୟନ୍ତ ଫଳପ୍ରଦ ସମନ୍ୱୟ ରକ୍ଷା କରାଯାଇପାରିଛି। ଆପଣଙ୍କର ଦକ୍ଷତା ବୃଦ୍ଧିରେ ସେମାନଙ୍କର ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ସେମାନଙ୍କର ଦକ୍ଷତା ବୃଦ୍ଧିରେ ଆପଣମାନେ ମଧ୍ୟ ସହଯୋଗ କରୁଛନ୍ତି। କେନ୍ଦ୍ର ସରକାର ଅଗ୍ନିଶମ କର୍ମଚାରୀଙ୍କର ପ୍ରଶିକ୍ଷଣର ମାନ ବୃଦ୍ଧି ପାଇଁ 10 କୋଟି ଟଙ୍କା ଖର୍ଚ୍ଚରେ ଏକ ବିଶ୍ୱସ୍ତରୀୟ ସିମୁଲେଟର ପ୍ରତିଷ୍ଠା କରିବାର ମଞ୍ଜୁରୀ ଦେଇଛନ୍ତି, ଯାହାକୁ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ଖୁବ୍ କମ୍ ଶୀଘ୍ର ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏହି ସିମୁଲେଟର ବ୍ୟବହାର କରି ଅତି ଅତ୍ୟାଧୁନିକ ଉପାୟରେ ଏବଂ ସୁରକ୍ଷିତ ଭାବରେ ଆପଣମାନଙ୍କ ବିଭିନ୍ନ ପ୍ରଶିକ୍ଷଣ ପାଇପାରିବେ ଓ ବିଭିନ୍ନ ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ଅଭ୍ୟାସ ମଧ୍ୟ ନିୟମିତ କରିପାରିବେ। ଏହାଛଡ଼ା କୋଣାର୍କର ରାମଚଣ୍ଡୀଠାରେ ପ୍ରାୟ 12 କୋଟି ଟଙ୍କାରେ ଏକ ଜାତୀୟ ସ୍ତରୀୟ ଜଳଦକ୍ଷତା ଓ ଜୀବନ ରକ୍ଷା ପ୍ରଶିକ୍ଷଣ କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କରାଯାଇଛି। ଏହାର ନିର୍ମାଣ କାର୍ଯ୍ୟ ମଧ୍ୟ ପ୍ରାୟତଃ ସରିଯାଇଛି। ଖୁବ୍ ଶୀଘ୍ର ଏହାର ଉଦ୍ଘାଟନ କରାଯିବ। ଏହାକୁ କେବଳ ରାଜ୍ୟରେ ନୁହେଁ, ସମଗ୍ର ଦେଶରେ ଏକ ବିଶ୍ୱସ୍ତରୀୟ ଜଳଦକ୍ଷତା ଓ ଜୀବନ ରକ୍ଷା କେନ୍ଦ୍ର ଭାବରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ ବିକଶିତ କରାଯିବ। ଏଠାରେ 10 କୋଟି ଟଙ୍କା ବିନିମୟରେ ଏକ ସ୍କୁବା ଡାଇଭିଂ ପ୍ରଶିକ୍ଷଣ ଭିତ୍ତିଭୂମି କରାଯିବ। ଏହି ପ୍ରଶିକ୍ଷଣ କେନ୍ଦ୍ରରେ ରାଜ୍ୟ ପୋଲିସ, ଅଗ୍ନିଶମ ଓ ଗୃହରକ୍ଷୀ କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯିବା ସହିତ ବିଭିନ୍ନ କେନ୍ଦ୍ରୀୟ ବାହିନୀ ଓ ଅନ୍ୟ ରାଜ୍ୟର ଉଦ୍ଧାର କାର୍ଯ୍ୟରେ ଲିପ୍ତ ଥିବା ବିଭିନ୍ନ ବିଭାଗର କର୍ମଚାରୀଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯିବ। ଏହାଦ୍ୱାରା ପର୍ଯ୍ୟଟନ ବିଭାଗ ସହ ସହଭାଗିତାରେ ବିଭିନ୍ନ ଜଳ ସୁରକ୍ଷା ପ୍ରଶିକ୍ଷଣ ଓ ପର୍ଯ୍ୟଟକଙ୍କ ପାଇଁ ଦୁଃସାହସିକ କ୍ରୀଡ଼ାର ବିକାଶ ହୋଇପାରିବ। ପର୍ଯ୍ୟଟନର ବିକାଶ ରୋଜଗାରର ମଧ୍ୟ ନିଶ୍ଚିତ ଭାବରେ ଏକ ମାଧ୍ୟମ ହିସାବରେ ସୃଷ୍ଟି କରିପାରିବ। ଆଗାମୀ ଦିନରେ ଆମ ସାମ୍ନାରେ ଆହୁରି କଠିନ ଆହ୍ୱାନ ଆସିବ, କାହିଁକି ନା ଜଳବାୟୁର ପରିବର୍ତ୍ତନ ଯୋଗୁଁ ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଏହାର ସମ୍ଭାବନା ଆହୁରି ଅଧିକ ସମ୍ଭାବନା ଦେଖାଦେଉଛି। ତା ସହିତ ଦ୍ରୁତ ସହରୀକରଣ, ଶିଳ୍ପ ଏବଂ ସଡ଼କ ଯୋଗାଯୋଗ ବିକାଶ ଯୋଗୁଁ ବିଭିନ୍ନ ପ୍ରକାରର ଦୁର୍ଘଟଣା ସଂଖ୍ୟା ମଧ୍ୟ ବଢ଼ିବାର ସମ୍ଭାବନା ଅଛି। ଆମ ଅଗ୍ନିଶମ ବିଭାଗକୁ ଦେଶରେ ନିଜର ଶ୍ରେଷ୍ଠତା ବଜାୟ ରଖିବାକୁ ପଡ଼ିବ। ଆମର ବିପର୍ଯ୍ୟୟ ପରିଚାଳନାର କୌଶଳ ବିଶ୍ୱସ୍ତରୀୟ ହେବା ଉଚିତ। ଆଉ ଏଥିପାଇଁ ଆମ ସରକାର ସମସ୍ତ ପ୍ରକାରର ସହଯୋଗ କରିଆସୁଛନ୍ତି। ଆଗାମୀ ଦିନରେ ମଧ୍ୟ ଏ ବିଭାଗ ଯେତେବେଳେ ଯାହା ଆଶା କରିବ, ତାକୁ ନିଶ୍ଚିତ ଭାବରେ ତ୍ୱରିତ ପର୍ଯ୍ୟାୟରେ ମଧ୍ୟ ପୂରଣ କରିବେ। ବ୍ୟକ୍ତିଗତ ଭାବରେ ଗୋଟିଏ ଜିନିଷ ମୋତେ ଗଭୀର ଭାବରେ ପୀଡ଼ା ଦେଉଛି, ତାହା ହେଲା ପାଣିରେ ବୁଡ଼ି ଅନେକ ଲୋକଙ୍କର ପ୍ରାଣହାନି ଘଟୁଛି। ଏଥିରେ ଛାତ୍ର ଓ ଯୁବକମାନେ ବେଶୀ ପ୍ରାଣ ହରାଉଛନ୍ତି, ଯାହାଦ୍ୱାରା ପରିବାର ଉଜୁଡ଼ି ଯାଉଛି ଏବଂ ଏକ ସୁନ୍ଦର ଭବିଷ୍ୟତର ଜୀବନ ଦୀପ ଲିଭି ଯାଉଛି। ଆଉ ଏଥିପାଇଁ ମୁଁ ଆପଣଙ୍କ ବିଭାଗକୁ ଆହ୍ୱାନ କରୁଛି, ସମାଜର ବିଭିନ୍ନ ବର୍ଗଙ୍କୁ ଜଳ ସୁରକ୍ଷା ବିଷୟରେ ଅବଗତ କରାନ୍ତୁ ଏବଂ ସେମାନେ କିଭଳି ଭାବରେ ସନ୍ତରଣ ଶିକ୍ଷା ପାଇପାରିବେ ଏବଂ ସେମାନେ ପ୍ରାକ୍ଟିକାଲ ତାକୁ କରିବେ, ପୋଖରୀରେ, ନଦୀରେ, ସମୁଦ୍ରରେ, ବିଭିନ୍ନ ଜାଗାରେ କିଭଳି ଭାବରେ ତାହା ସେମାନେ କରେଇ ପାରିବେ, ତାହା ଉପରେ ଅଧିକ ଫୋକସ୍ କରନ୍ତୁ। ବିଶେଷ କରିକିରି ଆମର ଛାତ୍ରଛାତ୍ରୀଙ୍କୁ ସନ୍ତରଣ ଶିକ୍ଷା ପ୍ରଦାନ ଇଏ ବାଧ୍ୟତାମୂଳକ ଭାବରେ କରାନ୍ତୁ। ଏହା ସହିତ ଫାଷ୍ଟ ଏଡ଼୍ କୌଶଳ, ଅଗ୍ନିକାଣ୍ଡ ନିବାରଣ ଇତ୍ୟାଦି ବିଷୟବସ୍ତୁ ଉପରେ ମଧ୍ୟ ବ୍ୟାପକ ଜନସଚେତନତା କରିବାର ଯାହା ଆବଶ୍ୟକ ହେଉଛି ତାକୁ କରାନ୍ତୁ। ପ୍ରତ୍ୟେକ ଅଗ୍ନିଶମ ଗାଡ଼ିରେ ଅତ୍ୟାଧୁନିକ ଫାଷ୍ଟ ଏଡ଼୍ କିଟ୍ ଓ ଆଧୁନିକ ଷ୍ଟ୍ରେଚର ରଖନ୍ତୁ, ଯାହାଦ୍ୱାରା ଅନେକ ଜୀବନ ଗୋଲ୍ଡେନ୍ ଆୱାର ଭିତରେ ବଞ୍ଚାଇବା ପାଇଁ ତାକୁ ସୁନିଶ୍ଚିତ କରାଯାଇପାରିବ। ମୁଁ ଜାଣି ଖୁସି ଯେ ଗତ ଏକ ବର୍ଷ ମଧ୍ୟରେ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ପାଇବା ସମ୍ବନ୍ଧିତ ସମସ୍ତ ସେବା ଅନଲାଇନ୍ ମାଧ୍ୟମରେ କରାଯାଉଛି। ଇଜ୍ ଅଫ୍ ଡୁଇଂ ବିଜନେସ୍ ପାଇଁ ସମସ୍ତ ସେବାର ଟାଇମ୍ ଲାଇନ୍ ପ୍ରସ୍ତୁତ କରାଯାଇଛି ଏବଂ ଆକାଉଣ୍ଟେବିଲିଟି ନିର୍ଦ୍ଧାରଣ ମଧ୍ୟ ସମୟ ସମୟରେ ତାକୁ ପୂର୍ଣ୍ଣାଙ୍ଗ କରାଯାଉଛି। ତୃତୀୟ ପକ୍ଷ ଦ୍ୱାରା ଅଡ଼ିଟ୍ ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି ଏବଂ ଅଗ୍ନି ନିରାପତ୍ତା ପ୍ରମାଣପତ୍ରର ଭ୍ୟାଲିଡ଼ିଟିକୁ ପରମାନେଣ୍ଟ କରିବା ପାଇଁ ମଧ୍ୟ ଇଏ ପ୍ରକ୍ରିୟାକରଣ ମଧ୍ୟ ଆରମ୍ଭ କରାଯାଇଛି। ଇଏ ସବୁ ଉଦ୍ୟମ ଅର୍ଥନୈତିକ ବିକାଶରେ ସହାୟକ ହେବ ଓ ରାଜ୍ୟକୁ ପୁଞ୍ଜି ନିବେଶର ବାତାବରଣରେ ଉନ୍ନତି ଆଣିବ। ଆମ ସରକାର ଇଜ୍ ଅଫ୍ ଡୁଇଂ ବିଜନେସ୍କୁ ଗୁରୁତ୍ୱ ଦେଉଛନ୍ତି। ତେଣୁ ଏ ଦିଗରେ ଯେଭଳି କୌଣସି ପ୍ରତିବନ୍ଧକ ସୃଷ୍ଟି ନୁହେଁ, ସେଥିପାଇଁ ଆମ ସରକାର ଏଥିରେ ଯତ୍ନବାନ ଅଛନ୍ତି। ଆଗାମୀ କିଛି ମାସ ମଧ୍ୟରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ସହାୟତାରେ ଆମ ବିଭାଗ ପାଇଁ ଏକ ଅତ୍ୟାଧୁନିକ ରାଜ୍ୟସ୍ତରୀୟ କମାଣ୍ଡ ସେଣ୍ଟର ପ୍ରତିଷ୍ଠା କରାଯିବ, ଯାହାଦ୍ୱାରା ରାଜ୍ୟର ଯେକୌଣସି ସ୍ଥାନରେ ଅଗ୍ନିକାଣ୍ଡ ଓ ଅନ୍ୟ ବିପତ୍ତି ସମୟରେ ନିଆଯାଉଥିବା ପଦକ୍ଷେପର ମନିଟରିଂ କରାଯାଇପାରିବ ଏବଂ ସେଥିପାଇଁ ମଧ୍ୟ ଯଥା ସମୟରେ ଠିକ୍ ନିର୍ଦ୍ଦେଶ ମଧ୍ୟ ଦିଆଯାଇପାରିବ। ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରି ଏବଂ ତାହା ସହିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଏଆଇର ବ୍ୟବହାର କରି ଅଗ୍ନି ସାଥୀ ନାମକ ଏକ ସେବାର ଆରମ୍ଭ କରାଯାଉଛି, ଯାହାଦ୍ୱାରା ଅଗ୍ନି ସେବା ସମ୍ବନ୍ଧୀୟ ସମସ୍ତ ସୂଚନା, ସତର୍କତା, ଅଗ୍ନି ନିରାପତ୍ତା ପ୍ରମାଣପତ୍ର ପାଇବାର ପ୍ରକ୍ରିୟା ଇତ୍ୟାଦି ପାଇଁ ସୂଚନା ଏବଂ ସହଯୋଗ ଜନସାଧାରଣ ସହଜରେ ପାଇପାରିବେ। ଆଉ ସେଥିପାଇଁ ଏ ଅଗ୍ନି ସାଥୀ ଆଜି ଆମ ପାଇଁ ଏକ ଜୀବନସାଥୀ ହିସାବରେ କାମ କରିବା ପାଇଁ ଯାଉଛନ୍ତି। ମୁଁ ମୁଖ୍ୟମନ୍ତ୍ରୀ ହେଲା ପରେ ସରକାରୀ ବିଭାଗମାନଙ୍କରେ ଜିରୋ ଭ୍ୟାକେନ୍ସି ପାଇଁ ନିର୍ଦ୍ଦେଶ ଦେଇଥିଲି। ମୁଁ ଜାଣି ଖୁସି ଯେ ଗତ ଏକ ବର୍ଷ ଭିତରେ ଆମର ଏହି ବିଭାଗ, ଅର୍ଥାତ୍ ଅଗ୍ନିଶମ ବିଭାଗ, 911ଟି ଖାଲି ପଦ ପୂରଣ କରିଛି। ଏହାଛଡ଼ା ଗଲା 17 ବର୍ଷ ଧରି ଅଟକି ରହିଥିବା ଯେଉଁ ବିଭିନ୍ନ ବିଭାଗ, ଉପବିଭାଗ ଗୁଡ଼ିକରେ ପଦୋନ୍ନତି, ତାକୁ ଏବେ କାର୍ଯ୍ୟକାରୀ କରାଯାଉଛି। ବାକି ରହିଥିବା ଭେକାଣ୍ଟ ପଦବୀ ଗୁଡ଼ିକ ଚଳିତ ବର୍ଷ ଶେଷ ସୁଦ୍ଧା ପୂରଣ କରିବା ପାଇଁ ମୁଁ ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଦେଉଛି। ଆପଣମାନେ ମନ ଦେଇ ଭଲ କାମ କରନ୍ତୁ। ଅତୀତରେ ଆପଣଙ୍କର ଭତ୍ତା ବାବଦରେ ଥିବା କେତେକ ଅସଙ୍ଗତି ମୋ ଦୃଷ୍ଟିକୁ ଅଣାଯାଇଥିଲା। ମୋ ନିର୍ଦ୍ଦେଶ କ୍ରମେ ସେ ଅସଙ୍ଗତି ଗୁଡ଼ିକୁ ଦୂର କରାଯାଇଥିଲା। ଆଗାମୀ ଦିନମାନଙ୍କରେ ଆଉ ଯାହା ବି ଅସଙ୍ଗତ ଅଛି, ଯାହା ବି ସମସ୍ୟା ଅଛି, ତାକୁ ଦୂର କରିବା ପାଇଁ ରାଜ୍ୟ ସରକାର ନିଶ୍ଚିତ ଭାବରେ କଥା ଦୃଷ୍ଟିକୁ ଆସିଲେ ତାକୁ ସମାଧାନ କରିବା ପାଇଁ ପ୍ରୟାସ କରିବେ। ମୁଁ ଆଉ ଗୋଟିଏ ଦିଗକୁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଆଗକୁ ଅଗ୍ନିଶମ କହିଲେ କେବଳ ଦମକଳ କେବଳ ବୁଝେଇ ଯାଉଥିଲା। 20 ବା 30 ବର୍ଷ ତଳେ ସବୁଦିନ, ବିଶେଷ କରିକରି ଖରା ଦିନେ, ଏମିତି ଦିନ ନଥିଲା ଯେଉଁଦିନ ଘର ପୋଡ଼ି ପାଇଁ ଦମକଳ ଗାଡ଼ି ସାଇରନ୍ ବଜାଇ ବିଭିନ୍ନ ପଞ୍ଚାୟତକୁ, ଗ୍ରାମକୁ, ବସ୍ତିକୁ ସେମାନେ ଯାଉନଥିଲେ। ସେମାନେ ପ୍ରତ୍ୟେକ ଅଞ୍ଚଳକୁ ଯାଉଥିଲେ। କିନ୍ତୁ ଆଜି ସମୟ ବଦଳିଛି। ଛପର ଘର ପରିବର୍ତ୍ତେ ଆଜି ପକ୍କା ଘର ଆଜି ସୁନିଶ୍ଚିତ କରାଯାଉଛି। କିନ୍ତୁ ଆଜି ଅଗ୍ନିଶମ ସେବା କହିଲେ କେବଳ ଖାଲି ନିଆଁ ଲିଭେଇବା ଇଏ କାମ କେବଳ ନୁହଁ, ଏହା ସହିତ ମଧ୍ୟ ଆଜି ଏହାର କାର୍ଯ୍ୟର ପରିସର ପରିଧି ଆଜି ବଢ଼ିଛି ଏବଂ ଏହାର କାର୍ଯ୍ୟ ବେସାମରିକ ଜୀବନ ରକ୍ଷା ବି ଇଏ ନିରନ୍ତର ଭାବରେ କରିଆସୁଛି। ବର୍ତ୍ତମାନ ସହରାଞ୍ଚଳରେ ବିଶେଷ ଭାବେ ଉଚ୍ଚ କୋଠାରେ ନିଆଁ ଲାଗିଲେ ତାକୁ ନିର୍ବାପିତ କରିବା ଏକ ବଡ଼ ଆହ୍ୱାନ ଭାବେ ଏହା ଦେଖାଦେଇଛି। ବିଭିନ୍ନ କଳକାରଖାନାରେ ନିଆଁ ଲାଗିବାର ଅଧିକ ଭୟ ରହିଛି। ଏସବୁ ସ୍ଥାନରେ ନିଆଁ ଲାଗିଲେ ବହୁତ ଆର୍ଥିକ କ୍ଷୟକ୍ଷତି ହୋଇଥାଏ। ତେଣୁ ବିଭାଗ ପାଇଁ ସବୁଠାରୁ ବଡ଼ ଆହ୍ୱାନ ହେଉଛି ବିଭିନ୍ନ ଅନୁଷ୍ଠାନ ଯେପରି ମେଡ଼ିକାଲ କଲେଜ କ୍ୟାମ୍ପସ୍, ବୃହତ ବାଣିଜ୍ୟିକ ଅନୁଷ୍ଠାନ, ଏପରିକି ବଡ଼ ବଡ଼ ଆପାର୍ଟମେଣ୍ଟ ଗୁଡ଼ିକରେ ଅଗ୍ନି ନିର୍ବାପକ ବ୍ୟବସ୍ଥା କେବଳ ସୁନିଶ୍ଚିତ କେବଳ ଖାଲି କରିବା ନୁହଁ, ସେଠାକାର କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦେବା ମଧ୍ୟ ଉଚିତ ଯେ କିପରି ଅଗ୍ନିଶମ ସେବା ପହଞ୍ଚିବା ପୂର୍ବରୁ ନିଜ ସ୍ତରରେ ମଧ୍ୟ ସେମାନେ ନିଆଁକୁ ଆୟତ୍ତ କରିବା ପାଇଁ ସେମାନେ ପ୍ରୟାସ କରିବେ। ମୋର ହୃଦୟଙ୍ଗମ ହେଉଛି, ବୋଧହୁଏ ଏହି ଅନୁଷ୍ଠାନଗତ ପ୍ରଶିକ୍ଷଣ ଯେତେ ପ୍ରଭାବୀ ହେବା କଥା ତାହା ସେତିକି ହୋଇନାହିଁ। ତେଣୁ ମୁଁ ମହାନିର୍ଦ୍ଦେଶକଙ୍କୁ କହିବି ଯେ ଏଥିପ୍ରତି ଧ୍ୟାନ ଦେବେ, ଯାହାଦ୍ୱାରା ଅକସ୍ମାତ ନିଆଁ ଲାଗିବା ଘଟଣାକୁ ବଡ଼ ବିପର୍ଯ୍ୟୟରୁ ଏହା ରୋକାଯାଇପାରିବ। ଦ୍ୱିତୀୟ ପରାମର୍ଶ ହେଉଛି, ଟର୍ନ ଏରାଉଣ୍ଡ ଟାଇମ୍, ଅର୍ଥାତ୍ କୌଣସି ଘଟଣାର ସୂଚନା ପାଇଲା ପରେ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟ ଆରମ୍ଭ କରିବାର ଗୋଟାଏ ହାରାହାରି ସମୟ, ଆଭରେଜ୍ ଟାଇମ୍, ଏ ସମୟକୁ ଆହୁରି କିପରି ଭାବେ କମ୍ କରିହେବ ସେ ଦିଗରେ କାର୍ଯ୍ୟ କରିବା ଉଚିତ। କାରଣ ନିଆଁ ଲାଗିବା ଠାରୁ ବଡ଼ ବିପତ୍ତି ଏ ଦୁନିଆରେ ଆଉ କିଛି ନାହିଁ। ଏହାର ପ୍ରଭାବ ରୋକିବାରେ ସବୁଠାରୁ ବଡ଼ ଉପାଦାନ ହେଉଛି ଯେତେ ଶୀଘ୍ର ଉପକରଣ ସହିତ ଘଟଣାସ୍ଥଳରେ ଆପଣମାନେ ସମସ୍ତେ ପହଞ୍ଚି ପାରିବେ। ତୃତୀୟ ହେଉଛି, ବିଶ୍ୱରେ ନିଆଁ ଲିଭା ତଥା ବିଭିନ୍ନ ବିପର୍ଯ୍ୟୟ ସମୟରେ ଉଦ୍ଧାର କାର୍ଯ୍ୟରେ ହେଉଥିବା ଜ୍ଞାନକୌଶଳକୁ ଯେତେ ଶୀଘ୍ର ସମ୍ଭବ ଆମେ ଆମ ଦେଶକୁ ଆସିଲା ମାତ୍ରେ ଆମ ରାଜ୍ୟରେ ଆମେ କିଭଳି ଭାବରେ ପ୍ରଥମେ ତାକୁ ଗ୍ରହଣ କରିବା ବା ଆଡ଼ପ୍ଟ କରିବା। ଯଦି ଏଥିପାଇଁ ନୂଆ ଉପକରଣ ଆବଶ୍ୟକତା ହୁଏ, ସଙ୍ଗେ ସଙ୍ଗେ ବିଭାଗକୁ ଜଣାଇବା ଏବଂ ସରକାରକୁ ଜଣାଇବା। ଆବଶ୍ୟକ ସ୍ଥଳେ କିଛି ବଛା ବଛା ଅଫିସର ଏବଂ ବରିଷ୍ଠ ଅଗ୍ନିଯୋଦ୍ଧାଙ୍କୁ ପ୍ରଶିକ୍ଷଣ ପାଇଁ ରାଜ୍ୟ ବାହାରକୁ, ଏପରିକି ଦେଶ ବାହାରକୁ ମଧ୍ୟ ପଠାଯାଇପାରେ। ଆଉ ଆଜିର ଯୁଗ ହେଉଛି AI ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଡ୍ରୋନ୍ର ଯୁଗ। ପ୍ରତିଟି କ୍ଷେତ୍ରରେ ଏହାର ବହୁଳ ବ୍ୟବହାର କରାଯାଉଛି ଏବଂ ଆମେ ମଧ୍ୟ ସେଥିରେ ନିଶ୍ଚିତ ଭାବରେ ବ୍ୟବହାର କରିବାରେ ଆମେ ପ୍ରାଥମିକତା ଦେବା ଏବଂ ଏହାକୁ ସୁନିଶ୍ଚିତ କରିବା। ତେଣୁ ଏହାର ଅଧିକରୁ ଅଧିକ ଉପଯୋଗ କରିବା ପାଇଁ ଅଗ୍ନିଶମ ବିଭାଗ ଚିନ୍ତା କରିବା ଉଚିତ। ଗଭୀର ପାଣିରେ ଉଦ୍ଧାର କାର୍ଯ୍ୟକୁ ଆହୁରି ସୁଗମ ଏବଂ ପ୍ରଭାବୀ କରିବା ପାଇଁ high resolution under AI enabled water camera ଅନେକ ଜାଗାରେ ଆଜି ବ୍ୟବହୃତ ହେଉଛି। ତେଣୁ ଓଡ଼ିଶାରେ ଏହାର ବହୁଳ ଆଦୃତ ପାଇଁ ପଦକ୍ଷେପ ନିଆଯିବାର ଆବଶ୍ୟକତା ଅଛି। ଅନେକ ସମୟରେ ଆମେ ସମସ୍ତେ ଦେଖିଛନ୍ତି, ସରକାରଙ୍କର ନଜରରେ କିମ୍ବା ସରକାରଙ୍କର ନଜରରେ ନଥିବା କିଛି ଘଟଣା, ଅର୍ଥାତ୍ କେତେବେଳେ କେଉଁଠି ବେସରକାରୀ ସ୍ତରରେ ମଧ୍ୟ ବଡ଼ ବଡ଼ ବୋରୱେଲ୍ ଖୋଳାଯାଉଛି ଏବଂ ବୋରୱେଲ୍ ଖୋଳାଗଲା ପରେ ସେଇଟା କୌଣସି କାରଣରୁ ଯଦି କାର୍ଯ୍ୟକାରୀ ହୋଇନପାରିଲା କିମ୍ବା ଅସଫଳ ହେଲା, ତାହେଲେ ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉନାହିଁ, ସେଥିରେ ଖୋଲା ହେଇକରି ରହୁଛି। ସେଭଳି ପରିସ୍ଥିତିରେ ଛୋଟ ଛୋଟ ପିଲାମାନେ ଖେଳୁଥିବା ଅବସ୍ଥାରେ ଅଜାଣତ ଭାବରେ ସେ ବୋରୱେଲ୍ ଭିତରେ ପଡ଼ିଯାଉଛନ୍ତି। ଏଭଳି ଅନେକ ରୋମାଞ୍ଚକର ଘଟଣା ଘଟିଛି, ଆମେ ଟିଭିରେ ଦେଖିଛନ୍ତି ଏବଂ 3 ଦିନ 4 ଦିନ ପର୍ଯ୍ୟନ୍ତ ସେ ଶିଶୁକୁ, ସେ ପିଲାଙ୍କୁ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ କରାଯାଉଛି ଏବଂ ସେଥିରେ ମୁଖ୍ୟ ଭୂମିକା ଆମ ଏ ଅଗ୍ନିଶମ ବାହିନୀ ହିଁ ତାକୁ ଅନେକ ସମୟରେ କରିଥାନ୍ତି। ଏଣୁ ଏଭଳି ପରିସ୍ଥିତିର ମୁକାବିଲା କରିବା ପାଇଁ ତାକୁ ମଧ୍ୟ ଆମେ ଅଧିକ ଭାବରେ ସଚେତନ ରହିବାର ଆବଶ୍ୟକତା ଅଛି ଏବଂ ସେ ମୂଲ୍ୟବାନ ଜୀବନ ଗୁଡ଼ିକୁ ବଞ୍ଚାଇବା ପାଇଁ ଆମେ ପଣ କରି ମଧ୍ୟ କାର୍ଯ୍ୟ କରିବାର ଅଛି। ଆଜି ଉନ୍ମୋଚିତ ହେଇଥିବା ଯେଉଁ ଥିମ୍ ସଙ୍ଗୀତ ଅତ୍ୟନ୍ତ ପ୍ରେରଣାଦାୟୀ। ଆମର ଶ୍ରୀ ପ୍ରେମାନନ୍ଦ ବାବୁ ଯେଭଳି ଭାବରେ ତାକୁ ଏଠି ସଂଯୋଜନା ବା ସଙ୍ଗୀତ ସଂଯୋଜନା ଦେଇକି କରିଛନ୍ତି, ଯେଉଁ ଭିଡ଼ିଓ ଏଠି ଆସିଛି ଆମର ଉମାଶଙ୍କର ବାବୁ କରେଇଛନ୍ତି, ନିଶ୍ଚିତ ଭାବରେ ଏହା ଆମକୁ ବହୁତ ପ୍ରେରଣା ଦେଉଛି। କେତେ ଦକ୍ଷତାର ସହିତ ସେମାନେ ତାକୁ ପ୍ରତିପାଦନ କରୁଛନ୍ତି ଏବଂ ସେଇଭଳି ଭାବରେ ଆମେ ମଧ୍ୟ ବି ପ୍ରାକ୍ଟିକାଲ, ଅର୍ଥାତ୍ ଆମେ ଆଶା କରୁଛୁ ଯେ ଯେତେବେଳେ ପ୍ରାକ୍ଟିକାଲ ହେବା ପାଇଁ ଯାଉଛି ସେ ପରିସ୍ଥିତି ସମୟରେ ପ୍ରକୃତରେ ଆମେ ପ୍ରାକ୍ଟିକାଲରେ ମଧ୍ୟ ଇଏ ଥିମ୍ରେ ଯାହା ଆମେ ଦେଖିଲେ ସେଭଳି କରିବାର ଆବଶ୍ୟକତା ଅଛି ଏବଂ ଆମେ ନିଶ୍ଚିତ ଭାବରେ କରିପାରିବା ମଧ୍ୟ। ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ନିଆଁ, ପାଣି, ପବନ, ଝଡ଼, ବର୍ଷା ସମସ୍ତେ ଅଗ୍ନିଯୋଦ୍ଧାଙ୍କ ଆଗରେ ହାର ମାନିବେ। ଅଗ୍ନିଯୋଦ୍ଧାମାନେ ହୁଅନ୍ତୁ ଅଜେୟ, ଅଭେଦ୍ୟ, ବିପଦ ବିରୁଦ୍ଧରେ ବିଜୟୀ ଭବ। 2036 ଆମେ ସଂକଳ୍ପ ନେଇଛନ୍ତି। ଆମ ଓଡ଼ିଶାର ଓଡ଼ିଶା ଗଠନର 100 ବର୍ଷ ପୂରଣ ହେଉଛି, ଆଉ ସେଥିପାଇଁ ଆମେ ସଂକଳ୍ପ ନେଇଛନ୍ତି ସମୃଦ୍ଧ ଓଡ଼ିଶା। ସେଇଭଳି ଭାବରେ 2047 ମସିହା ସୁଦ୍ଧା ଭାରତର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀଙ୍କର ପରିକଳ୍ପିତ ବିକଶିତ ଭାରତ ଗଠନ, ଆଉ ତାକୁ ସୁନିଶ୍ଚିତ କରିବା ପାଇଁ ଆମେ ଆଜି ଭିଜନ 2036 ଏବଂ 2047 ଆମେ କରିଛନ୍ତି। 2036 ପାଇଁ 36ଟି କାର୍ଯ୍ୟକ୍ରମ, 36 ଫର୍ 36, ଏବଂ ସେଇଭଳି ଭାବରେ 2047 ପାଇଁ ବିକଶିତ ଭାରତ ଯେତେବେଳେ ହେବ, ଓଡ଼ିଶା ତାହାର ଗ୍ରୋଥ୍ ଇଞ୍ଜିନ୍ ହିସାବରେ ନେତୃତ୍ୱ ନେବ। ଏଭଳି ଏକ ବହୁତ ବଡ଼ ଚ୍ୟାଲେଞ୍ଜ ଆମେ ନେଇଛନ୍ତି, ଓଡ଼ିଶା ନେଇଛି। ନୂଆ ସରକାର ଆସିଲା ପରେ, ଆମ ସରକାର ଆସିଲା ପରେ ଆମେ ଏ 14 ମାସ ଭିତରେ, 14 ମାସ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ନେଇଛନ୍ତି। ସେ ଆମର ଘୋଷଣାପତ୍ରରେ ଥାଉ କିମ୍ବା ନଥାଉ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ଆମେ ନେଇଛନ୍ତି। ମାନନୀୟ ପ୍ରଧାନମନ୍ତ୍ରୀଜୀ ନିଜେ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି। ଗୋଟିଏ ବର୍ଷ ଭିତରେ 6 ଥର ଆସି ଇଏ ଓଡ଼ିଶା ମାଟିରେ ଆମ ସହିତ ରହି ଏବଂ ନିଜର ଜନ୍ମଦିନ ମଧ୍ୟ ପାଳନ କରି ଏବଂ ବିଶେଷ କରିକି ଡିଜି ଏବଂ ଆଇଜି କନଫରେନ୍ସରେ 3 ଦିନ ଧରି ଇଏ ଓଡ଼ିଶାରେ ଉପସ୍ଥିତ ରହି ଆମକୁ ଯେଭଳି ଭାବରେ ଶକ୍ତି ପ୍ରଦାନ କରିଛନ୍ତି, ଦିଗ୍ଦର୍ଶନ ଦେଇଛନ୍ତି, ପ୍ରେରଣା ଦେଇଛନ୍ତି, ଇଏ ନିଶ୍ଚିତ ଭାବରେ ସେଇ ପ୍ରେରଣାରେ ଆମେ ସମସ୍ତେ ଆଜି ପ୍ରେରିତ ହେଇ ସଂକଳ୍ପ ନେଇକରି ଆମେ କାମ କରୁଛନ୍ତି। ସମୃଦ୍ଧ ଓଡ଼ିଶା ଯେଉଁ ଆମେ ଭିଜନ ରଖିଛନ୍ତି, ତାକୁ ପୂରା କରିବାର ସମୟ ଆମ ସମସ୍ତଙ୍କର। ଆଉ ସେଥିପାଇଁ ଇଏ ଗୃହ ବିଭାଗ ଏବଂ ଗୃହ ବିଭାଗର ବିଭିନ୍ନ ଉପବିଭାଗ ସହିତ ଆମର ଇଏ ଅଗ୍ନିଶମ ବିଭାଗ ଚଳଚଞ୍ଚଳ, ସକ୍ରିୟ ଏବଂ ଆପାତକାଳୀନ ସମୟରେ, ବିପଦ ସମୟରେ ଆମେ କିଭଳି ଭାବରେ ଏହାକୁ କାର୍ଯ୍ୟକାରୀ କରି ଆମର ଦକ୍ଷତା ପ୍ରତିପାଦନ କରିବା ସହିତ ଅନେକ ଲୋକଙ୍କର, ସାଧାରଣ ଲୋକଙ୍କର ଧନ ଜୀବନ ସୁରକ୍ଷା କରିବା ଆଉ ତାକୁ ସୁନିଶ୍ଚିତ କରିବା, ମୁଁ ଆଶା କରିବି ନିଶ୍ଚିତ ଭାବରେ ଯେତେ କମ୍ ହୋଇପାରିବ ଧନ ଜୀବନ ହାନିକୁ କମ୍ କରିବା ଏବଂ ରାଜ୍ୟବାସୀଙ୍କୁ ନିରାପଦ ଏବଂ ସୁରକ୍ଷିତ ପରିବେଶ ପ୍ରଦାନ କରିବା ସବୁଠାରୁ ବଡ଼ ଦାୟିତ୍ୱ ହେଉଛି ଆପଣମାନଙ୍କର ଦାୟିତ୍ୱ। ମୋର ପୁରା ବିଶ୍ୱାସ ଯେ ଆପଣମାନେ ଏହି ଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ କରିବେ ଆଉ ତାକୁ ସୁନିଶ୍ଚିତ କରିବ। ମୁଁ ପୁନର୍ବାର ଆପଣମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ସମାଜ ସେବାରେ ଏକ ଉଜ୍ଜଳ ଭବିଷ୍ୟତ କାମନା କରୁଛି ଏବଂ ଆପଣମାନଙ୍କର ପରି ସାହସୀ ସନ୍ତାନଙ୍କ ମା ବାପା, ଶିକ୍ଷକ ଓ ଗୁରୁଜନଙ୍କୁ, ଯେଉଁମାନେ ଆଜି ଦିନରେ ଏଠି ଇଏ ଶପଥ ପାଠ ଉତ୍ସବରେ ଆପଣମାନେ ଉପସ୍ଥିତ ଅଛନ୍ତି, ମୋର ଡାହାଣ ପଟେ, ମୋର ବାମ ପଟେ ଆପଣମାନେ ଯେଉଁ ଆସିଛନ୍ତି, ଇଏ କାର୍ଯ୍ୟକ୍ରମରେ ଆଜି ଭାଗ ନେଇଛନ୍ତି, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଦେଉଛି, କାହିଁକିନା ଆପଣମାନଙ୍କର ପୁଅ ଆଜି ଗୋଟାଏ ଗୁରୁତ୍ୱପୂର୍ଣ୍ଣ କାମରେ ଆଜି ଶପଥ ପାଠ ନେଇ ତା କାମରେ, କର୍ତ୍ତବ୍ୟ ପଥରେ, କର୍ମ ପଥରେ ସେ ଆଜି ସଂକଳ୍ପ ନେଇକରି କାମ କରିବା ପାଇଁ ବାହାରୁଛି। ଆପଣମାନେ ଏଇଠି ଥାଇ ନିଜର ପୁଅମାନଙ୍କୁ, ନିଜର ସାନ ଭାଇମାନଙ୍କୁ, ନିଜର ପୁତୁରାମାନଙ୍କୁ ଏବଂ ନିଜର ବଡ଼ ଭାଇମାନଙ୍କୁ ମଧ୍ୟ ଆପଣମାନେ ସମସ୍ତେ ଆଶୀର୍ବାଦ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ସେମାନେ ନିଜର ଜୀବନକୁ ବାଜି ଲଗେଇ ସେଇମାନଙ୍କୁ ଉଦ୍ଧାର କରନ୍ତୁ ଯେଉଁମାନେ ଅତ୍ୟନ୍ତ ବିପଦରେ, ଯେଉଁମାନେ ବିଭିନ୍ନ କାରଣରୁ ପଡ଼ି ରହୁଛନ୍ତି, ସେଇମାନଙ୍କ ପାଇଁ କାମ କରିବା ପାଇଁ ପ୍ରାର୍ଥନା କରନ୍ତୁ ଯେ ଆମର ଏଇ ସମ୍ପୂର୍ଣ୍ଣ ଭାବରେ ଅଗ୍ନିଯୋଦ୍ଧାମାନେ ତାକୁ କୌଣସି ପ୍ରକାରର ପ୍ରତିବନ୍ଧକ ତାଙ୍କ ପାଖରେ ରହିବ ନାହିଁ। ସେମାନେ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି, କାମ କରିବେ। ଆଉ ସେଥିପାଇଁ ସମସ୍ତ ଆସିଥିବା ବାପା ମା, ଶିକ୍ଷକ, ଗୁରୁଜନମାନଙ୍କୁ ମୁଁ ଆପଣମାନଙ୍କୁ ନମସ୍କାର କରୁଛି ଏବଂ ଆପଣମାନଙ୍କର ଏ ଅଗ୍ନିଯୋଦ୍ଧାମାନଙ୍କୁ ତାଙ୍କର ମଙ୍ଗଳ କାମନା କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
କୋଟି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆପଣଙ୍କର ଏହି ସଶକ୍ତ ଶବ୍ଦ ଆମ ଅଗ୍ନିଯୋଦ୍ଧାମାନଙ୍କୁ ନିଜ କର୍ତ୍ତବ୍ୟରେ ବ୍ରତୀ ହେବା ପାଇଁ ପ୍ରେରଣା ଦେବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତି ଏବଂ ଉପଦେଶ ପାଇଁ ଗୋଟିଏ ବିଶେଷ ସନ୍ତକ ସହିତ ଆମେ ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବୁ। ଅନୁରୋଧ କରିବି ଆମ ପରିବାରର ମୁଖ୍ୟ ସମ୍ମାନନୀୟ ଡିଜି ଶ୍ରୀ ସୁଧାଂଶୁ ଷଡ଼ଙ୍ଗୀ ମହୋଦୟଙ୍କୁ, ସେ କଟକ ପ୍ରସିଦ୍ଧ ତାରକସି କାମର ସୁନ୍ଦର ସନ୍ତକ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଜଣାଇବେ। ସମସ୍ତଙ୍କ ଠାରୁ ଗୋଟେ କରତାଳି ଚାହିଁବି। ଆଜିର ବିଶେଷ ଅବସରରେ 911 ଜଣ ଅଗ୍ନିଯୋଦ୍ଧା ଧନ୍ୟବାଦ ଜଣାଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ବର୍ତ୍ତମାନ ପରେଡ୍ କମାଣ୍ଡର ପରେଡ୍ ନିଷ୍କ୍ରମଣ ପାଇଁ ମୁଖ୍ୟ ଅତିଥିଙ୍କଠାରୁ ଅନୁମତି ଚାହିଁବେ।
ପରେଡ ସାବଧାନ! ପରେଡ! उत्कल प्रदेश को तीन बार जय बोलेंगे। उत्कल प्रदेश की, उत्कल प्रदेश की, उत्कल प्रदेश की! भारत माता की, भारत माता की, भारत माता की!